ଏ ବାବୁ ଜଣେ ହେଉଛି ଆମର ଘର ପାଖର ଚକ୍ରଡ଼ା ଗ୍ରାମର ବ୍ୟକ୍ତି ଜଣେ। ତାଙ୍କୁ ଆମେ ଅମର ଅମର ବୋଲି ଡାକୁ। ଭଲ ନାଁଟା ଅମର ନା? ଏଁ ଅମର ନା, ଅମର କ'ଣ ରାଉତ, ଅମର ରାଉତ। ଆଉ ପ୍ରଫେସନାଲି ଜଣେ ହେଉଛି ପରିବା ବ୍ୟବସାୟୀ, ଭଲ ପିଲାଟି। ଯାହା ପରିବା ମାନେ ଇଏ ତ ବ୍ୟବସାୟ କରିବ। ଗୋଟେ ବଡ଼ ଘଟଣା ହେଉଛି ଆମ ଏରିଆର ଚାଷୀମାନଙ୍କୁ ସାହାଯ୍ୟ କରେ। ସାହାଯ୍ୟ ମାନେ ଚାଷୀମାନେ, ହେଇ ଜଣେ ଚାଷୀ ଏ ଠିଆ ହେଇଛି, ତାର ପରିବା ସେ ନେଇକି ଆସିଛି ହାଟକୁ। କ'ଣ ନେଇ ଯାଇପାରିବ ଅଳ୍ପ ପରିବା? ଏଠି ତାର ଅମର ତାର ଧରିଲା ହେଇ ପରିବା, ଏଠି ଫ୍ରେଶ୍ ଜହ୍ନି ତାର ଏଠି ଆଣି ପହଞ୍ଚେଇଲା। ଏମିତି ସେ ତାର ଗାଁରେ ଆମ ଗ୍ରାମର ଚାଷୀମାନଙ୍କଠୁ ପରିବା କଲେକ୍ସନ କରେ। ଆଉ କ'ଣ ଖବର କହ? ଆଜି କୋଉଠି ବିକ୍ରି ହବ? ଆଜି ରବିବାରେ?
ନାଇଁ, ଆଜି ଶନିବାର।
ଆଜି ଶନିବାର। ଶନିବାର ଆଜି ମାର୍କେଟରେ ବସିବ ସେ ଯୋଉ ଆଉ ଗୋଟେ ଛକ ଜାଗାରେ ଅଛି ଆମର ଓଲ୍ଡ ବସଷ୍ଟାଣ୍ଡ ପାଖରେ, ତା ଜାଗାଟି ତାର ସେଇଠି।
ପୁରୁଣା ବସଷ୍ଟାଣ୍ଡ, ଲକ୍ଷ୍ମୀ ମନ୍ଦିର ଆଗ।
ପ୍ରତିଦିନ ଆମେ ତାକୁ ସେଇଠି ଭେଟୁ। ପରିବା ସେ ବିକୁଥିବ, ବିଭିନ୍ନ ଚାଷୀଙ୍କଠୁ ପରିବା କଲେକ୍ସନ କରି ଚାଷୀମାନେ 2 ପଇସା ପାଇଲେ ସେ ମଧ୍ୟ ତାକୁ ନେଇକରି ବିକ୍ରି କରି 2 ପଇସା ପାଇ ତାର ପିଲା ପରିବାର ଗୁଜୁରାଣ କରେ। କେତେ ବର୍ଷ ହେଲାଣି ତୋର ଏ ବେପାର? ମୁଁ ତ ଦେଖୁଛି ଏଁ?
97 ମସିହା ଠାରୁ ଆରମ୍ଭ ହେଇଛି।
97 ମସିହା, 3 23, 26 ବର୍ଷ ହେଲାଣି। 26 ବର୍ଷ ହେଲାଣି ଚାଲିଛି। ତାପରେ ଆମର କେନ୍ଦ୍ରାପଡ଼ା ହାଟକୁ ରେଗୁଲାର, କେନ୍ଦ୍ରାପଡ଼ା ଯୋଉ ଦି ବାରି।
5 ଦିନ ପୁରୁଣା ବସଷ୍ଟାଣ୍ଡ, ଲକ୍ଷ୍ମୀ ମନ୍ଦିର ଆଗରେ।
7 ଦିନରୁ 5 ଦିନ ହେଉଛି ଲକ୍ଷ୍ମୀ ମନ୍ଦିର ଆଗରେ ପୁରୁଣା ବସଷ୍ଟାଣ୍ଡରେ, ଆଉ ବାକି ଏଠି 2 ଦିନ ରହିଲା, ରବିବାର ଆଉ ଗୁରୁବାର କେନ୍ଦ୍ରାପଡ଼ା ହାଟ। ଆଉ ସବୁଦିନ ତାର ବ୍ୟବସାୟ କାର୍ଯ୍ୟରେ ଲାଗିଛି ପିଲାଟି। ଯାହା ହଉ, ତାର ପିଲା ପରିବାର ଚଳିବାର ବ୍ୟବସ୍ଥା କରିଛି। ଆମର ଚାଷୀମାନେ ମଧ୍ୟ। ଆଉ କୋଉଠି କ'ଣ ଆସିଛି ଆଜି ନା ନାହିଁ? ଏଇଠି ଆରମ୍ଭ ହେଲା?
ଆଉ ଆସିବ, ଆସି ପହଞ୍ଚିବ।
ଏଇଠି ପହଞ୍ଚିବ।
ଏଇ ଜାଗାରେ।
ଏଇଠି ପହଞ୍ଚିବ। ଯାହା ଆଜି ଆସି ପହଞ୍ଚିଗଲା ଆମର ହୁଣ୍ଡାର ଆସି ଜହ୍ନି ପହଞ୍ଚିଗଲା, ଫ୍ରେଶ ଜହ୍ନି। ସେ କିଣେ, ସେ ବଡ଼ ହଉ ଛୋଟ ହଉ, ଛୋଟ ଚାଷୀମାନେ ଉପକାର ପାଉଛନ୍ତି ନା ଚାଷୀମାନେ ଉପକାର ପାଉଛନ୍ତି। କୋଉଠିକି ଆକୁ ନେଇକି ଯାଇଥାନ୍ତେ ବିକିବାକୁ? ତୋ ଘରକୁ, ମୋ ଘରକୁ ଯାଇଥାନ୍ତେ। ତେଣୁ ଇଏ ତାର ଏଇଠି ତାକୁ ଧରିଦେଲା, ଗଲା ଏଇଠି ଧରି ଇଏ ବାସ୍, ଇଏ ସାହାଯ୍ୟ ପାଇଲା, ଉପକାର ପାଇଲା, ପ୍ଲସ୍ ଇଏ ତାର ରୋଜଗାର ପାଇଲା, ଇଏ ବି ରୋଜଗାର ପାଇଲା ନା କ'ଣ ପରମାନନ୍ଦ କୁହ? ଆଉ ନା, ମୁଁ କହିବା କଥା, ଏ ପିଲାଟି ଯୋଉ କାମ କରୁଛି, ନିଜେ ରୋଜଗାର କରିବା ସାଙ୍ଗେ ସାଙ୍ଗେ ଆଙ୍କୁ ସାହାଯ୍ୟ କରୁଛି, ଆଙ୍କ ରୋଜଗାରରେ ସାହାଯ୍ୟ କରୁଛି। ମାନେ ଇଏ ଖାଲି ନୁହଁ, ଇଏ ହଉଛି ମଠପଡ଼ାର ମୁଖ୍ୟ ଲୋକ। ମଠପଡ଼ାର ମୁଖ୍ୟ ଲୋକ। ମଠପଡ଼ାରେ ଯେତେ ରହିଲେ ଚାଷୀ, ପରିବା ଚାଷୀ, ଇଏ ତାଙ୍କର ଭେଣ୍ଡର ସେଠି। ମୁଁ ଯାଇ ଦେଖେ, ମୁଁ ସେ ଯୋଉ ବିଲକୁ ଯାଏ, ଆମର ମଠ ବିଲକୁ ଦେଖେ, ଆକୁ ଯାଇ ଭେଟେ। ଇଏ ବୁଲୁଥିବ ସକାଳେ ତାର, ସେମାନେ ତୋଳିକି ଛିଲେଇକି ରେଡି କରି ରଖିଦେବେ।
ଆମ ସୁବିଧାଟା ଏଇଟା ହେଲା, ଏଇଟା ସୁବିଧା ନା ଆମ ପାଇଁ।
ଯାହା ହଉ, ଏତିକି କାମ କରୁଛୁ, ଧନ୍ୟବାଦ ତତେ। ଆଁ? ନାଇଁ, ପାର୍ବତୀ ମଳିକି ଓରଫ ସନିଆ ଭାଇ ଆମର ସକାଳ ହେଲେ ତାର ଅଫିସ ଯାଆନ୍ତି। କେନ୍ଦ୍ରାପଡ଼ା ଅଫିସରେ ଚାକିରି କରୁଛନ୍ତି। ସକାଳେ 7ଟା ବେଳେ ବାହାରିବେ। କୁଆଡ଼େ ଯାଉଛ? ମାନେ ଆମେ ଏତିକି ସିନସିୟରଲି ଯିବାନି, ସିଏ ଯେତିକି ସିନସିୟରଲି ଉଠିକି ଯିବେ। 8ଟା ସୁଦ୍ଧା ଛାଡ଼ିବେ ଏଠି।
ମୋର ବୁଲେଟ।
ପୁରା ଧୋତି ଫୋତି ପିନ୍ଧି ଚାଲିଲେ ପୁରା ଧୋତିଟା କିନ୍ତୁ ତାଙ୍କର କଣ ଇଏ ଦିଆହବ, କଣ ନୀଳ ଦିଆହବ।
ପାଣି ବୁଲେଟ।
ଆଉ
ନୀଳ ଦିଆ ଧୋତି ପିନ୍ଧି ବାବୁ ଚାଲିଲେ। କୁଆଡେ ନା ଅଫିସ ଯାଉଛନ୍ତି। ମିଆଁ ଅଫିସ ଗଲେ ସେଠି ଭାଇ କଣ କରନ୍ତି ସେ କଥା ଆମେ ଜାଣିନୁ। ମୁଁ ତାଙ୍କୁ ଦେଖେ ଚା ପିଅନ୍ତି, ଓଲ୍ଡ ବାଟରେ ଚା ପିଅନ୍ତି ଏଁ। ତାପରେ ମିଆଁ ଭାଇଙ୍କଠୁ ଯାହା ତାଙ୍କର, ମିଆଁ ଭାଇଙ୍କର ଯାହା ଥିବ ଘରେ ଆଇଲା ଆଉ ନା କଣ?
ଗୋରୁ, ଛେଳି, ବତକ।
ମିଆଁର ଯାହା ଅଛି ଆଖି ପକେଇଲା, ତାକୁ ଆଣିଲା, ଆଣି ତାକୁ ରଖିକିରି, ତାକୁ ରଖିବା ଚଳା ତ ସେ ତାର ବିକ୍ରି କରି ଚାଲିଲା, ପାଟିରେ ଚାଲିଲା।
ଆଉ ଆସି ବଡ ଆସି ଠିଆ ହେଇଯିବ ଏଇ 15 ମିନିଟ୍।
ବଡ କଣ?
ଆସିବ, ଆସିବ।
ଓଟ?
ଓଟ।
ଓଟ ଆଣି କଣ କରିବ? ପଇସା ପଇସା ରୋଜଗାର କରିବ ବୁଲେଇକିରି।
ପାଇ।
ଛୁଆଙ୍କୁ ବସେଇ ପଇସା କଲେକ୍ସନ କରିବ ଆଉ।
ନୁହଁ।
ଯାଉ, ସିଏ ଗୋଟେ ବାଟରେ ଲାଗିଛି, ସମସ୍ତେ ନିଜ ଧନ୍ଦାରେ ଲାଗିଛନ୍ତି।
ଆଉ କଣ?
କେମିତି ଦି ପଇସା କମେଇବେ।
ଚଳିବ କେମିତି?
ନା, ଏ ଲୋକଟାର ମାଗଣା ବାଟରେ ରୋଜଗାର କରୁଛି, ଧନ୍ୟବାଦ ତାକୁ।
ଆଉ ମାଗଣା।
ଆର କିଛି କାରଣ ନାହିଁ, କେନ୍ଦ୍ରାପଡ଼ା ଗଲେ ଆଉ ରୋଜଗାର ହୁଏ।
ଆଉ ମୁଁ ବୁଲେଟ ଚଢି ଯାଉଛି, ଆଉ ତେଲ ପଡୁଛି।
ସେ ଯୋଉ ଦଦରା ବୁଲେଟଟି କେତେ ବର୍ଷ ହେଲାଣି?
ସେ ମାଧ ନାୟକ ସାଇକେଲ ସେଇଟା।
ମାଧ ନାୟକ, ମାଧ ମାଷ୍ଟର ରମେଶ ନାୟକ ବାପାର।
ହଁ।
ସେ ସାଇକେଲଟି।
ମାଧ ନାୟକ।
ଫୁଲ ସାଇକେଲ କରିଦେଲା।
ନାଇଁ, ମାଗଣା ମାଗ ହଁ।
ଜୁଳୁକୁ ଆମର 200 ଟଙ୍କା ନେଇ ଦେଇଥିଲା।
200 ଟଙ୍କା ଦେଇ ଦେଇଥିଲା। ଏ ବହୁତ ଦିନ ସାଇକେଲ ଯାହା ଚାଲିଛି। ଦଦରା ସାଇକେଲଟି ତାର ପେଲି ପେଲି ଯାଇବ, ପହଞ୍ଚିବ, ଫେରେ ଆସିକି ଗୋଟାଏ ବେଳକୁ ମୁଁ ଫେରିଲା ବେଳକୁ
ସିଏ ତାଙ୍କର ଗୋଟେ ଗୋଟେ ଯିବେ, ଗୋଟେ ଗୋଟେ ସେ କାହା ସହିତ।
ଯିବେ ଆସି କିଛି ନାହିଁ। ଖାଇବା ମାଗଣା, ପିଇବା ମାଗଣା।
ଗୋଟା ସେଟିଂ ହେଇଯାଇଛି, ସେଟିଂ ଗୋଟା ଏମିତି ହେଇଯାଇଛି, ତାର ରୋଜଗାର, ଖାଇବା ପିଇବା, ଫେରିଲା ବେଳକୁ 50, 100, 200 ପକେଟରେ ପଶିଥବ, ନହେଲେ ତାର ଗୋରୁ ଛେଳି କଣ ଗୋଟା ବରାଦ କରିଥିବ, ନେଇକି ଆସିବ। ଯାହା ହଉ, ଧନ୍ୟବାଦ ସନିଆ ଭାଇ।
ମୁଁ ତ ଖଟି ପାରିବିନି।
ନା, ଠିକ ଠିକ, ଚାଲୁ ଚାଲୁ।